ଚାଲିଲା ଜଗା। ଦିଲ୍ଲୀ ଏମ୍ସରୁ ଆସିଲା ଖୁସି ଖବର। ଯୋଡ଼ା ମୁଣ୍ଡ ଅଲଗା ହେବା ପରେ ଆଜି ପ୍ରଥମ ଥର ପାଇଁ ଜଗା ଚାଲିଛି। ତେବେ ଦିଲ୍ଲୀ ଏମ୍ସର କର୍ମଚାରୀ ଜଗାକୁ ଧରି ଚଲେଇଛନ୍ତି। ଏ ସମ୍ପର୍କରେ ଦିଲ୍ଲୀ ଏମ୍ସର ଏକ ଭିଡିଓ ଜାରି କରାଯାଇଛି। ଭିଡିଓରେ ଧୀରେ ଧୀରେ ପାଦ ପକାଇ ଜଗା ଆଗକୁ ବଢୁଥିବାର ଦେଖିବା ପାଇଁ ମିଳିଛି।
ଚାଲ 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 ବେଗି ବେଗି।
ଏ ଭିଡିଓରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଜଗା ଧୀରେ ଧୀରେ ଅଧିକ ସୁସ୍ଥ ହେବାରେ ଲାଗିଛି।
खुशी से आवाज भी कर रहा है।
ଆପଣ ଦେଖିପାରୁଛନ୍ତି ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆଙ୍କର ଅବସ୍ଥା କ'ଣ ଥିଲା ଏବଂ ଅପରେସନ ପରେ ଧୀରେ ଧୀରେ ଜଗା ଅଧିକ ସୁସ୍ଥ ହେବାର ଖବର ଲଗାତାର ଭାବରେ ଦିଲ୍ଲୀ ଏମ୍ସରୁ ଆସିବାରେ ଲାଗିଛି। ପ୍ରଥମେ ମା କୋଳରେ ବସି ଗୀତ ଶୁଣିବା, ତାପରେ ଡାକ୍ତରଙ୍କର ଗୀତ ସହିତ ହାତ ହଲେଇ ନାଚିବା, ଏପରିକି କ୍ଷୀର ମହୁ ଖାଇବା, ଏସବୁ ଖବର ଲଗାତାର ଭାବରେ ଆସୁଥିଲା।
ଚାଲ
ଏବଂ ଆଜି ଆପଣ ଦେଖିପାରୁଛନ୍ତି
ଚାଲ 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 ବେଗି ବେଗି।
ଯେ ଜଗା କେମିତି ନିଜ ପାଦରେ ଚାଲୁଛି। ଯଦିଓ ତାକୁ ଧରିଛନ୍ତି ଡାକ୍ତର, କିନ୍ତୁ ନିଜ ପାଦରେ ଜଗା ଧୀରେ ଧୀରେ ଚାଲିବା ପାଇଁ ଚେଷ୍ଟା କରିଛି।
खुशी से आवाज भी कर रहा है।
ଏବଂ ଖୁସି ଖବର, ଜଗା ସୁସ୍ଥ ହେଉଛି, ଏ ତାର ସବୁଠୁ ବଡ଼ ପ୍ରମାଣ ନିଶ୍ଚିତ ଭାବରେ।
ଚାଲ।
ନିଜ କୁନି ପାଦରେ ଭାଇଠୁ ଅଲଗା ହେଲା ପରେ ବୋଧହୁଏ ଜଗା ପ୍ରଥମ ଥର ପାଇଁ ମାଟି ଛୁଉଁଛି ଏବଂ ଚାଲିବା ଅଭ୍ୟାସ କରୁଛି।
ଚାଲ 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 ବେଗି ବେଗି।
ଯୋଡ଼ା ମୁଣ୍ଡର ଭାଇଠାରୁ ଅଲଗା ହେଲା ପରେ, ବଳିଆଠାରୁ ଅଲଗା ହେଲା ପରେ ଏକାକୀ ଜଗା ଚାଲୁଥିବାର ଇଏ ପ୍ରଥମ ଚିତ୍ର ନିଶ୍ଚିତ ଭାବରେ ଦିଲ୍ଲୀ ଏମ୍ସ ତରଫରୁ ଜାରି କରାଯାଇଛି।
खुशी से आवाज भी कर रहा है।
ଏବଂ ଯାହା ଯେଉଁ ଶୁଭେଚ୍ଛୁମାନେ ଥିଲେ, ଯେଉଁମାନେ ଆଶା ରଖିଥିଲେ ଯେ ଜଗା ବଳିଆ କେବେ ସୁସ୍ଥ ହେବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଖୁସି ଖବର।
ଚାଲ
ଏବଂ ରାଜ୍ୟ ସରକାରଙ୍କର ପ୍ରୟାସ ମଧ୍ୟ ବ୍ୟର୍ଥ ଯାଇନି, ଜଗା ଧୀରେ ଧୀରେ ସୁସ୍ଥ ହେଉଛି, ଏକଥା ଏ ଭିଡ଼ିଓ, ଏ ଭିଜୁଆଲ ନିଶ୍ଚିତ ତାର ସବୁଠୁ ବଡ଼ ପ୍ରମାଣ।
ଚାଲ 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 ବେଗି ବେଗି।